ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି ଜାନୁଆରୀ 1 ଆଉ 2025, ଆମର ଇଂରାଜୀ ନବବର୍ଷ। ଇଂରାଜୀ ନବବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୋ ପୁଅ, ଝିଅ ଆଉ ହଜବେଣ୍ଡ, ମୁଁ ବି, ଆମେ ରେଡ଼ି ହେଇଯାଇଛୁ ଏକ ଜାଗାକୁ ବୁଲିବାକୁ ଯିବା ପାଇଁ। ତ ଆମେ କେଉଁଆଡ଼େ ଯାଉଛୁ, ଆପଣମାନେ ମୋର ଏ ବ୍ଲଗରେ ଦେଖିବାକୁ ପାଇବେ। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ପହଞ୍ଚି ଯାଇଛୁ। ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଯାଜପୁରର ମୂଳାପାଳ ଲିଙ୍ଗେଶ୍ୱର ମନ୍ଦିର। ତ ଦେଖନ୍ତୁ, ଟୁରିଷ୍ଟ ବସ୍ ଆସିକି ଲାଗିଯାଇଛି। ତ ବାହାରୁ ବହୁତ ଟୁରିଷ୍ଟ ମଧ୍ୟ ଏଠିକି ଆସୁଛନ୍ତି। ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମୂଳାପାଳର। ତ ଦେଖନ୍ତୁ, କେତେ ବଡ଼ ସ୍କୁଲ। ଏବେ ଦେଖନ୍ତୁ, ମନ୍ଦିର ଦିଶିଲାଣି। ବାଇକ୍ ଷ୍ଟାଣ୍ଡରେ ରଖିଦେଇକି ଏବେ ଆମେ ପଳେଇ ଆସିଛୁ ଭୋଗ କିଣିବା ପାଇଁ। ଠାକୁରଙ୍କ ପାଖରେ ଭୋଗ କରିବୁ। ଭୋଗ ଆମେ ଏବେ କିଣି ଆଣିଛୁ। ତ ଚାଲନ୍ତୁ, ଏବେ ମନ୍ଦିର ଭିତରକୁ ଯିବା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ରୋଷେଇ ବ୍ଲଗ ବିଲକୁଲ ବି ନାହିଁ, ଯେହେତୁ ଆଜି ନବବର୍ଷ। ଆପଣମାନଙ୍କୁ ନୂଆ ବର୍ଷର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ତ ଦେଖନ୍ତୁ, ମୁଁ ଆଜି ଆସି ପହଞ୍ଚି ଯାଇଛି ଆମର ଯାଜପୁର ମୂଳାପାଳର ଲିଙ୍ଗେଶ୍ୱର ମନ୍ଦିର। ତ ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦିଶୁଛି।
ଠାକୁରଙ୍କ କତିରେ ମୁଁ ଭୋଗ କରିବା ପାଇଁ ଯାଉଛି।
ଆପଣମାନଙ୍କୁ ଚାଲନ୍ତୁ ମନ୍ଦିରର ଚାରିପଟ ଟିକେ ବୁଲେଇକି ଦେଖେଇଦେବି।
ଫ୍ରେଣ୍ଡସ୍, ଇଏ ହେଉଛନ୍ତି ବାବା ଲିଙ୍ଗେଶ୍ୱର।
ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ବାହାରକୁ ଯିବା। ତ ବାହାରର ନଜାରା ଟିକେ ଆପଣମାନଙ୍କ ପାଇଁ ଦେଖେଇଦେବି, ଚାଲନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଟୁରିଷ୍ଟ ଆସୁଛନ୍ତି। ତ ଦେଖନ୍ତୁ।
ଫ୍ରେଣ୍ଡସ୍, ବାହାରୁ ଯେଉଁମାନେ ଆସୁଛନ୍ତି ଟୁରିଷ୍ଟ, ତ ସେମାନେ କ'ଣ କରୁଛନ୍ତି ନା ଗାଧୁଆ ପାଧୁଆ କରିକି ଯୋଉଠି ପାରି ସେଠି ଲୁଗା ସବୁ ଶୁଖେଇ ଦେଉଛନ୍ତି। ତ ସେଥିପାଇଁ ଦେଖନ୍ତୁ, ଚାରିଆଡ଼େ ଖାଲି କପଡ଼ା ହିଁ ଶୁଖା ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ ସାନଭି କେମିତି ଏନ୍ଜୟ କରୁଛି।
ପ୍ରବଳ ଜୋରେ ଭୋକ ଲାଗିଲାଣି। ଏବେ ଚାଲନ୍ତୁ ଗୁପଚୁପ ଟିକେ ଖାଇଦେବା। ନେଇଛି ନେଇଛି।
ଆମେ ଟିକେ ପଳେଇ ଆସିଛୁ ପେଟ ପୂଜା କରିବା ପାଇଁ, ଟିକେ ଗୁପଚୁପ ଖାଇବା ପାଇଁ। ଚାଲନ୍ତୁ ପାର୍କ ଆଡ଼େ ଯିବା।
କେତେ ସୁନ୍ଦର ଦିଶୁଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଫ୍ରେଣ୍ଡସ୍, ଏ ହେଉଛି ଶନି ମହାରାଜଙ୍କର ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇବି ଲିଙ୍ଗେଶ୍ୱରର କେତେ ସୁନ୍ଦର ପାର୍କ ହେଇଛି। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ଆମେ ଲିଙ୍ଗେଶ୍ୱରର ପାର୍କ ହେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ପାର୍କ, ବହୁତ ହି ସୁନ୍ଦର। ଆପଣମାନେ ଯେବେ ବି ଲିଙ୍ଗେଶ୍ୱର ଆସୁଛନ୍ତି ତ ନିହାତି ଏଇ ପାର୍କ ବୁଲି ଆସିବେ। ଟିକେଟ ମାତ୍ର 5 ଟଙ୍କା। ଯେତେ ସମୟ ଆପଣମାନେ ବୁଲିବାକୁ ଚାହିଁ।
ଫ୍ରେଣ୍ଡସ୍, କେତେ ସୁନ୍ଦର ଦିଶୁଛି ଦେଖନ୍ତୁ, ପାଣି ବହି ଯାଉଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଗୋଟେ ଚେୟାର ସିଷ୍ଟମ ହେଇଛି, ଦୁଇଟି ମୟୂର ଅଛନ୍ତି। ଫଟୋ ସୁଟ୍ କରିବା ପାଇଁ ଏକଦମ ଏ ଜାଗା ବହୁତ ବଢିଆ ହେଇଛି।
ତ ଏଠି ପିଲାମାନେ ଖେଳିବା ପାଇଁ ଦୋଳି ମଧ୍ୟ ଅଛି। ତ ଦେଖନ୍ତୁ, ସାନଭିକି ଡର ଲାଗୁଛି। ଏବେ ଆମେ ମା ଝିଅ ଟିକେ ଦୋଳି ଖେଳିଦେଲୁ।
ଫ୍ରେଣ୍ଡସ୍, ନୂଆ ବର୍ଷରେ ଆପଣମାନେ କେଉଁଆଡ଼େ ଯାଉଛନ୍ତି, କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ସାନଭି ଆଉଁସି ଦଉଛି ଡଲଫିନ୍ କି। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏଇ ମିନି ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଆଉ ତା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।